ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା। ଆଜି ମଧ୍ୟ ଡଙ୍ଗା ଭସା ବା ବୋଇତ ବନ୍ଦାଣର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣଙ୍କ ରାଶିକୁ କିଭଳି ଶୁଭ ଶୁଭ ଫଳ ପ୍ରାପ୍ତି ହେବ, ସେ ବିଷୟରେ ଆଜିର ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିବା। ନଭେମ୍ବର ମାସ 19 ତାରିଖ ଶୁକ୍ରବାର ପୁରପଲ୍ଲୀରେ କାର୍ତ୍ତିକ ପୂର୍ଣ୍ଣିମା ବା ରାହାସ ପୂର୍ଣ୍ଣିମା ପାଳନ କରାଯିବ। ଏହାର ମହତ୍ତ୍ୱ ଅନେକ ରହିଛି। ବହୁ ବର୍ଷ ପୂର୍ବେ ଆଜିର ଦିନଠାରୁ ସାଧବ ପୁଅମାନେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଜାଭା, ସୁମାତ୍ରା ଇତ୍ୟାଦି ଦ୍ୱୀପକୁ ଯାଉଥିଲେ। ସେ ଦିନ ତ ଆଜି ନାହିଁ, କିନ୍ତୁ ଆମର ସେ ପରମ୍ପରା ଏବେ ବି ବଞ୍ଚି ରହିଛି। ସେମାନଙ୍କ ଉଦ୍ଦେଶ୍ୟରେ ପ୍ରାୟତଃ ନଦୀ, ପୋଖରୀ ଇତ୍ୟାଦିରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବା ଡଙ୍ଗା ଭସାଣ କାର୍ଯ୍ୟକ୍ରମ ପ୍ରାୟତଃ ଅନୁଷ୍ଠିତ ଆଜିର ଦିନରେ ହେବ। ଆଜି ଦିନରେ ଅନେକ କାର୍ଯ୍ୟ କରିବା ସହିତ ଆଜି ଦିନରେ ଦୁର୍ଲଭ ସ୍ନାନ ଯୋଗ ମଧ୍ୟ ରହୁଛି। ତେଣୁ ଆପଣ ପ୍ରାତଃ ସମୟରେ ପବିତ୍ର ନଦୀ ଇତ୍ୟାଦିରେ ଯଦି ସ୍ନାନ କରୁଛନ୍ତି, ବିଷ୍ଣୁ କୃପା ଆପଣଙ୍କୁ ପ୍ରାପ୍ତି ହେବ। ସ୍ନାନ କଲା ପରେ ଆପଣ ଦୀପ ଦାନଟିଏ ମଧ୍ୟ ଆଜିର ଦିନରେ କରିବେ। ଆଜିର ଦିନରେ ତ୍ରିଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ପୂଜା କଲେ ସକଳ ମନସ୍କାମନା ଆପଣଙ୍କର ପୂରଣ ହୋଇଥାଏ। ଏହାଛଡ଼ା ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ ପୂର୍ଣ୍ଣିମା ଦିନ କଲେ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ତେଣୁ ବେଲ ଗଛ ପାଖରେ ଆପଣ ବିଶେଷ କରି କ୍ଷୀରରେ ପୂଜା ଅର୍ଚ୍ଚନା କରିବେ। ଏହା ସହିତ ଆପଣ ଶ୍ରୀକର୍ପୂରରେ 7 ଗୋଟି ଲବଙ୍ଗ ପକାଇ ଆଳତି ଇତ୍ୟାଦି କରିବେ। ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କଲେ ଆପଣଙ୍କର ସକଳ ମନସ୍କାମନା ପୂରଣ ହେବ ଏବଂ ଲକ୍ଷ୍ମୀ ପ୍ରାପ୍ତି ହେବ। ଯେହେତୁ ପୂର୍ଣ୍ଣିମା ତିଥି ରହୁଛି, କିନ୍ତୁ ଯେଉଁମାନେ ବିଶେଷ କରି ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ କ୍ଷୀର ଅର୍ଘ୍ୟ ଇତ୍ୟାଦି ଦେବେ, ସେମାନେ ପ୍ରାୟତଃ 18 ତାରିଖ ଦିନ ଅର୍ଥାତ୍ ଗୁରୁବାର ଦିନ ସନ୍ଧ୍ୟା ସମୟକୁ, ଯେହେତୁ ପୂର୍ଣ୍ଣିମା ତିଥି ଭୋଗ ହେଉଛି, ଏସବୁ କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଆଜିର ଦିନରେ ଯଦି ଆପଣ ଗରିବ ଅସହାୟ ଲୋକଙ୍କୁ ଯାହାର ନିହାତି ଆବଶ୍ୟକ ଦାନ ଦେଉଛନ୍ତି, ଦାନର 2 ଗୁଣା ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଆପଣ ଗରିବ ଅସହାୟ ଲୋକଙ୍କୁ ଭୋଜନ ମଧ୍ୟ କରାଇ ପାରିବେ। ଗ୍ରହ ବିପ୍ର ଶାକଦୀପ ବ୍ରାହ୍ମଣମାନଙ୍କୁ ମଧ୍ୟ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଧଳା ବସ୍ତ୍ର, ରୂପା, ଗୋଦାନ ଏବଂ ଗାଈ ଘିଅ ଇତ୍ୟାଦି ମଧ୍ୟ ଦାନ କଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଆଜି ଯେହେତୁ ପୂର୍ଣ୍ଣିମା ରହୁଛି, ଆଜି ମଧ୍ୟ ଆଂଶିକ ଚନ୍ଦ୍ରଗ୍ରହଣ ଲାଗିବ, କିନ୍ତୁ ଓଡ଼ିଶାରେ ଏହା ଦୃଶ୍ୟମାନ ହେଉନଥିବାରୁ ଏହା ପାଳନ କରାଯିବ ନାହିଁ କିମ୍ବା ସୂତକ ଲାଗିବ ନାହିଁ। ଯେଉଁ ଓଡ଼ିଆ ଭାଇ ଓ ଭଉଣୀମାନେ ଭାରତ ବାହାରେ ରହିଛନ୍ତି, ବିଶେଷ କରି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ନ୍ୟୁଜିଲାଣ୍ଡ ଇତ୍ୟାଦି ଦେଶ, ଏହାଛଡ଼ା ଏସିଆ ମହାଦେଶର କିଛି ଅଞ୍ଚଳ, ଚୀନ ଇତ୍ୟାଦି ଅଞ୍ଚଳରେ, ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଇତ୍ୟାଦିରେ ପ୍ରାୟତଃ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ତେଣୁ ଆପଣ ଯଦି ସେଠାରେ ରହୁଛନ୍ତି, ଯେହେତୁ ସୂତକ ଲାଗିବ, ଆପଣ ମଧ୍ୟ ଏହାକୁ ପାଳନ କରିବେ। ଯେଉଁମାନଙ୍କର ମାନସିକ ସ୍ଥିତି ପ୍ରାୟତଃ ଭଲ ରହୁନାହିଁ, ପ୍ରାତଃ ସମୟରେ ମହାଦେବଙ୍କ ପାଖରେ ଆପଣ ପୂଜା ଅର୍ଚ୍ଚନା ଇତ୍ୟାଦି କରିବା ଉଚିତ ଏବଂ ବ୍ରତ ଉପବାସ ଇତ୍ୟାଦି ରଖିଲେ ଆପଣଙ୍କ ଜୀବନରେ ମଧ୍ୟ ସକଳ ମନସ୍କାମନା ପୂରଣ ହୋଇଥାଏ। ଆଜିର ଦିନଠାରୁ ପ୍ରାୟତଃ କାର୍ତ୍ତିକ ବ୍ରତର ସମାପ୍ତି ହେବ। କିଛି ଦିନ ଧରି ପ୍ରାୟତଃ କାର୍ତ୍ତିକ ମାସରେ ସେମାନେ ବ୍ରତ ଯେତେବେଳେ ଭାଙ୍ଗିବେ, ନିହାତି କିଛି ଲୋକଙ୍କୁ ଭୋଜନ କରାଇଲେ ଆପଣଙ୍କର ବ୍ରତର ପୁଣ୍ୟ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆସନ୍ତୁ ଏବେ ଦର୍ଶକ ବନ୍ଧୁ ଜାଣିବା ରାଶିଫଳର ସ୍ଥିତି କିପରି ରହିବ, ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ଆଜି ଶୁକ୍ରବାର, ପୂର୍ଣ୍ଣିମା ତିଥି ଦିନ 2ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ପ୍ରଥମୀ ତିଥି ଭୋଗ ହେବ। ପ୍ରାତଃ ସମୟରୁ ମେଷଚନ୍ଦ୍ର ଦିନ 8ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ତତ୍ପରେ ବୃଷଚନ୍ଦ୍ର ଭୋଗ ହେବ। ଆଜି ବିଛା, ଧନୁ ଓ ମୀନ ରାଶିକୁ ଘାତବାର ରହିବ। ଆଜି ମେଷ ରାଶିର ଘାତଚନ୍ଦ୍ର ଦିନ 8ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ବିଛା ରାଶିର ଘାତଚନ୍ଦ୍ର ଦିନ 8ଟା ବାଜି 17 ମିନିଟ୍ ଠାରୁ ରହିବ। ରାହୁ କାଳର ସ୍ଥିତି ଯଦି ଦେଖିବା, ଦିନ 10ଟା ବାଜି 9 ମିନିଟ୍ ଠାରୁ ଦିନ 11ଟା ବାଜି 32 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ କରିବେ ନାହିଁ। ଆଜିର ଦିନର ଅମୃତ ବେଳାର ସ୍ଥିତି ଯଦି ଦେଖିବା, ଦିନ 8ଟା ବାଜି 57 ମିନିଟ୍ ଠାରୁ ଦିନ 10ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 11ଟା ବାଜି 10 ମିନିଟ୍ ଠାରୁ ଦିନ 11ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ ଦିନ 1ଟା ବାଜି 23 ମିନିଟ୍ ଠାରୁ ଦିନ 3ଟା ବାଜି 36 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ ରାତ୍ର 7ଟା ବାଜି 40 ମିନିଟ୍ ଠାରୁ ରାତ୍ର 10ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ଏକ ଅମୃତ ବେଳା ରହିବ। ଦର୍ଶକ ବନ୍ଧୁ, ରାଶିଫଳର ସ୍ଥିତି ଯଦି ଦେଖିବା, ଆଜି ପ୍ରାୟତଃ ପ୍ରାତଃ ସମୟରୁ ଅର୍ଥାତ୍ ସୂର୍ଯ୍ୟ ଉଦୟ ଠାରୁ ସକାଳ 8ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶିକୁ ଚନ୍ଦ୍ରଶୁଦ୍ଧି ରହିବ ଏବଂ ଶୁଭ ଫଳ ଆପଣଙ୍କ ରାଶିକୁ ପ୍ରାପ୍ତି ହେବ। କିନ୍ତୁ ଦିନ 8ଟା ବାଜି 16 ମିନିଟ୍ ପରଠାରୁ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶିକୁ ଚନ୍ଦ୍ରଶୁଦ୍ଧି ରହିବ। ଏସବୁ ରାଶିକୁ ଅଧିକ ଶୁଭଫଳ ଦିନ 8ଟା ବାଜି 16 ମିନିଟ୍ ପରଠାରୁ ଭୋଗ ହେବ। ତେଣୁ ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣ ଶ୍ରୀହରି ବିଷ୍ଣୁଙ୍କର ଉପାସନା କରନ୍ତୁ, ମା ଲକ୍ଷ୍ମୀଙ୍କର ଉପାସନା କରନ୍ତୁ ଏବଂ ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଦାନ ଦିଅନ୍ତୁ ଏବଂ ପବିତ୍ର ନଦୀ ଇତ୍ୟାଦିରେ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଅଶେଷ ଶୁଭଫଳ ପ୍ରାପ୍ତି ହେବ, ପାପ ମୋଚନ ହେବ, ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହେବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।